ରୋଗୀ ମୃତ୍ୟୁକୁ ନେଇ ଭଦ୍ରକ ମେଟେଲ ଛକ ନିକଟରେ ଥିବା ସାଳନ୍ଦୀ ହସ୍ପିଟାଲରେ ଉତ୍ତେଜନା।
ଇଞ୍ଜେକ୍ସନ ଦେଲା ପରେ କ'ଣ କାହାକୁ ହେଉଛି ହାର୍ଟ ଚୋକ୍ ହୁଏ? ସେ କିଛି ଜାଣିପାରିବନି ନା ହାର୍ଟ ଚୋକ୍ କେମିତି ହେଲା।
ଏଟା ମିଛରେ କହିକି ମାରିଦେଇଛନ୍ତି।
ଯୋଉ ଡକ୍ଟର ଅପରେସନ, ସେଇ ଡକ୍ଟର ଆମକୁ ଦରକାର। ସେ ଡକ୍ଟର ସେଇଟା ଆମକୁ ଆସି କହିବ କ'ଣ ଆମକୁ
ସେଇ ଡକ୍ଟର।
ଗୋଟିଏ ଅନୁରୋଧ ପ୍ରଶାସନକୁ, ସେଇ ଯୋଉ ସାର୍ ଅପରେସନ କରିଥିଲେ, ସେଇ ସାର୍ଙ୍କୁ ଆଣିକି ଆମର ଏଇଠି
ଭଦ୍ରକ ଜିଲ୍ଲା ଧୂଷୁରୀ ଥାନା ଅଧୀନସ୍ଥ କଟସାହି ପଞ୍ଚାୟତର ଗୁହାଳିପାଳ ଗ୍ରାମର ବସନ୍ତ ପାତ୍ରଙ୍କ ସ୍ତ୍ରୀ ସଞ୍ଜୁଲତା ପାତ୍ରଙ୍କର ଟ୍ୟୁମର ହୋଇଥିଲା। ସେଥିପାଇଁ ସେହି ହସ୍ପିଟାଲରେ ଅପରେସନ ପାଇଁ ଆଡମିସନ କରିଥିଲେ। ଅପରେସନ ପାଇଁ ଗତ ବୁଧବାର ଦିନ ସେ ସାଳନ୍ଦୀ ହସ୍ପିଟାଲରେ ଆଡମିସନ କରିଥିଲେ। ଗତକାଲି ରାତିରେ ତାଙ୍କର ଅପରେସନ ହୋଇଥିଲା। ଅପରେସନ ବେଳେ ତାଙ୍କର ମୃତ୍ୟୁ ହୋଇଥିବା ନେଇ ପରିବାର ଲୋକ ଅଭିଯୋଗ କରିଛନ୍ତି। ଏପରିକି ଆଜି ସକାଳୁ ଏହାକୁ ନେଇ ହସ୍ପିଟାଲରେ ତୀବ୍ର ଉତ୍ତେଜନା ଦେଖାଦେଇଥିଲା। ଖବର ପାଇ ଭଦ୍ରକ ଟାଉନ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କ ସହିତ ଆଲୋଚନା କରିଛନ୍ତି। ତେବେ ଡାକ୍ତରଙ୍କ ଭୁଲ ଚିକିତ୍ସା ପାଇଁ ରୋଗୀର ମୃତ୍ୟୁ ହୋଇଥିବା ନେଇ ପରିବାର ଲୋକ ଅଭିଯୋଗ କରିଥିବା ବେଳେ ଏହାକୁ ଡାକ୍ତରଖାନା କର୍ତ୍ତୃପକ୍ଷ ଅସ୍ୱୀକାର କରିଛନ୍ତି। ତେବେ ଏହାକୁ ସେଠାରେ ଉତ୍ତେଜନା ପରିସ୍ଥିତି ଜାରି ରହିଛି ଏବଂ ଟାଉନ ପୋଲିସ ଅଭିଯୋଗ ପରେ ଘଟଣା ତଦନ୍ତ ଆରମ୍ଭ କରିଛି। ଭଦ୍ରକରୁ ରାଜେଶ କୁମାର ମହନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।